ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପ୍ରଥମ ସ୍ତ୍ରୀକୁ ହତାଦର।
ସେମିତି କେତେଟା ବାହାରିଥିଲେ କି?
ଚାରି।
ଆଜ୍ଞା, ଚାରିଟା? ବର୍ତ୍ତମାନ ଗୋଟେ ସ୍ତ୍ରୀକି ସମ୍ଭାଳିବା ଅସମ୍ଭବ, ଚାରିଟା?
ଚାରିଟା ଖାଲି କ'ଣ ସିଏ? ଦର୍ଶକ ବନ୍ଧୁ, ଆଜି ଗୋଟେ ବଢ଼ିଆ କଥାଟି ଅଛି। କିଏ ବାହା ହେଇଥିଲେ ଚାରିଟା ସ୍ତ୍ରୀ? ଆମେ ସମସ୍ତେ ଭାବୁଛନ୍ତି ଆମର ଗୋଟାଏ, ଚାରିଟା ଅଛି କି? ଦେଖିବା ଶେଷ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହିତ ତମେ ଦୁଇ ଜଣ ଶୁଣିବ, ଦର୍ଶକ ବନ୍ଧୁ ଆପଣମାନେ ବି ଶୁଣିବେ ନିଶ୍ଚିତ। ବଢ଼ିଆ କଥାଟି ରହିଛି। ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଜଣେ ଶିଷ୍ୟ ଗଲେ ଗୁରୁଙ୍କ ପାଖକୁ। ଗୁରୁଙ୍କୁ ଯାଇ ପଚାରିଲେ ଯେ ଜୀବନରେ ଯେକୌଣସି ଜିନିଷ ଚାହିଁଲେ ସଫଳତା କାହିଁ ମିଳୁନି, କାହିଁକି ଯାହା ଚାହୁଁଛି ତାହା ପାଇପାରୁନି ମଣିଷ? ଇଏ ପ୍ରଶ୍ନର ଉତ୍ତର ଗୁରୁ ବୁଝେଇଲେ। କହିଲେ ମଣିଷ ହେଉଛି ସୃଷ୍ଟିର ରାଜକୁମାର। ଗୋଟିଏ ଉଦାହରଣ ଗୁରୁ କହିଲେ ଶିଷ୍ୟଙ୍କୁ। କହିଲେ ଜଣେ ରାଜା ଥିଲେ, ସେ ରାଜାଙ୍କର ଚାରିଟି ପତ୍ନୀ ଥିଲେ। ସୁମନ ଭାଇ ଭଳିଆ ସିଏ କହିଲେ କ'ଣ ଚାରିଟା ପତ୍ନୀ? କହିଲେ ହଁ, ଚାରିଟା ପତ୍ନୀ ଥିଲେ। ନା ଚାରିଟା କାହିଁ ବାହାରିଲେ? ନାରୀ ଯେତେବେଳେ ପ୍ରଥମ ସ୍ତ୍ରୀ କି ବିବାହ କଲେ, ଭାରି ଫାଷ୍ଟ ଫାଷ୍ଟ ଟିକେ ଭଲ ପାଉଥିଲେ, କିନ୍ତୁ ଯେତେବେଳେ ସମୟ ଗଡ଼ିଲା ଭଲ ପାଇବା ଟିକେ ସେଇଠୁ କମିଗଲା। ଦ୍ୱିତୀୟ ସ୍ତ୍ରୀ ଆଇଲା। ଦ୍ୱିତୀୟ ସ୍ତ୍ରୀ ପାଖକୁ ଧୀରେ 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 ସମୟ ଟିକେ ଆଉ ଟିକେ ଭଲ ପାଇବା କମିଗଲା। ତାପରେ ତୃତୀୟ ସ୍ତ୍ରୀ ଆସିଲା। ଯେତେବେଳେ ତୃତୀୟ ସ୍ତ୍ରୀ ବି ଧୀରେ ଧୀରେ ତାଠୁ ଭଲ ପାଇବା କମିଗଲା, ଚତୁର୍ଥ ନମ୍ବର ଯେତେବେଳେ ହେଲା ଭଲ ପାଇବା ଆଜ୍ଞା।
ଇଏ କ'ଣ ସାଉଦି ଆରବିଆ ଲୋକ ନା କ'ଣ?
ନା, ତମେ ଶେଷ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟର ସହିତ।
ବର୍ଷକୁ ବର୍ଷ ଗୋଟେ ଗୋଟେ କ'ଣ ଆଣୁଛନ୍ତି, କ'ଣ କଣ୍ଢେଇ ନା କ'ଣ?
ଦେଖିବା, ଶେଷ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟର ସହିତ ଶୁଣିକିରି ଉତ୍ତର ଦେବ, ପୁରା ମନ ଧ୍ୟାନ ଦେଇ ଶୁଣୁଥିବ ଦି ଜଣ।
ଆଜ୍ଞା।
ଚତୁର୍ଥ ସ୍ତ୍ରୀ କି ଯେତେବେଳେ ଆଣିଲେ, ସବୁତକ ଭଲ ପାଇବା ସେଇଠି ହିଁ ଅଜାଡ଼ି ଦେଲେ। ଚାଲିଲା ସମ୍ପର୍କ ବଢ଼ିବା ସହିତ। ଦର୍ଶକ ବନ୍ଧୁ, ଯେତେବେଳେ ନିୟମରୁ ଜଣେ ବେନିୟମରେ ଚାଲିବ କ'ଣ ହେବ? ଭୋଗିବ।
ଆଜ୍ଞା।
ଦୁଃଖ ଭୋଗିବ। ରୋଗାଗ୍ରସ୍ତ ହେଇଗଲେ। ଯେତେବେଳେ ରୋଗାଗ୍ରସ୍ତ ହେଲେ ବାର୍ଦ୍ଧକ୍ୟ ବି ଆସିଗଲା, ସମୟ ସରି ସରି ଆଇଲା। ବୈଦ୍ୟଙ୍କୁ ଡାକିଲେ। ବୈଦ୍ୟ କହିଲେ ଆଚ୍ଛା, ଇଏ ତମର ସମୟ ସରି ସରି ଆଇଲା, ଗୋଟେ କାମ କର, ଶେଷ ସମୟରେ ଟିକେ ଅନ୍ତ ସମୟରେ ଟିକେ ଭଗବାନଙ୍କୁ ଭଜନ କର, ଟିକେ ହରିଙ୍କ ନାମ ନିଅ, ଟିକେ ସନ୍ନ୍ୟାସ ଗ୍ରହଣ କର। ଏଠି ଟିକେ ତାଙ୍କୁ ବୈଦ୍ୟ କହୁଛନ୍ତି, ଏ ହରି ନାମ ନାହିଁ ଜୀବନ ବେକାର,
ହରି ନାମ ନାହିଁ ଜୀବନ ବେକାର,
ରାମ ନାମ ନାହିଁ ଜୀବନ ବେକାର,
ରାମ ନାମ ନାହିଁ ଜୀବନ ବେକାର।
ଅନ୍ତ ସମୟ ହରି ନାମ ନ ନେଲେ,
ଅନ୍ତ ସମୟ ହରି ନାମ ନ ନେଲେ,
ସମୟ ହରି ନାମ ନ ନେଲେ,
ଅନ୍ତ ସମୟ ହରି ନାମ ନ ନେଲେ।
କହୁଛନ୍ତି ଅନ୍ତ ସମୟ ହରି ନାମ ନେଲେ ଯଦି ନ ନେଇପାରିଲ, ସବୁ ବିଷୟ ବାସନା ହେବ ବେକାର, ହରି ନାମ ନାହିଁ ଜୀବନ ବେକାର।
ହରି ନାମ ନାହିଁ ଜୀବନ ବେକାର।
ରାମ ନାମ ନାହିଁ ଜୀବନ ବେକାର, ହରି ନାମ
ନାହିଁ ଜୀବନ ବେକାର।
କହିଲେ ହରି ନାମ ନାହିଁ ଏ ଜୀବନ ବେକାର, ରାମ ନାମ ନାହିଁ ଜୀବନ ବେକାର। ଅନ୍ତ ସମୟ ଯଦି ହରି ନାମ ପାଟିରେ ନ ପଶିଲା, ସବୁ ଛାଡ଼ିକିରି ଇଏ ବିଷୟ ବାସନା ପଛରେ ଦୌଡ଼ିଛ, ଏଗୁଡ଼ା ନିହାତି ବେକାର। ଇଏ ହେଉଛି ବିଷୟ ବିଷ, ଏଇ ବିଷକୁ ପିଉଛ। ଯା ରାଜା, ଶେଷରେ ତୁମେ ପ୍ରଭୁଙ୍କ ନାମ ଟିକେ ନିଅ, ତାପରେ ମରିଯାଅ, ତାହେଲେ ଗୋଟେ ଭଲ ଜନ୍ମ ପାଇବ, ଆଉ ଥରେ ମଣିଷ ଜନ୍ମ ପାଇବ। ଯଦି କେବଳ ଛଟପଟ ହେଇକି ବିଷୟ ବାସନାରେ ସେଇ ବିଷୟରେ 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 ମରିଗଲ, ତାହେଲେ ପୁଣି କୁତ୍ତା ଠାରୁ ଆରମ୍ଭ କରି ଆଉ କି କି ଜନ୍ମ ମିଳିବ। ରାଜାଙ୍କ ମନରେ ଟିକେ ବସିଲା, ହଁ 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 ଠିକ୍ ଅଛି। କହିଲେ ଏକାଟା ପୁଣି କେତେ ଯିବି, ସବୁ ଯାକ ଭଲ ପାଇବା ତ ଏଇ ଲାଷ୍ଟ ଚତୁର୍ଥ ନମ୍ବର ସ୍ତ୍ରୀ କି ସବୁ ଯାକ ଭଲ ପାଇବା ଦେଇଛି, ଯାଉଛି ତାକୁ କହିବି ସାଙ୍ଗରେ ସିଏ ଯିବ, ଆମେ ଦୁଇ ଜଣ ଯାକ ଯାଇ ଜଙ୍ଗଲରେ ତପସ୍ୟା କରିବୁ। ଯାଇ ପହଞ୍ଚିଗଲେ ସବୁଠାରୁ ଶେଷ ରାଣୀ ଚତୁର୍ଥ ରାଣୀଙ୍କ ପାଖରେ। ଚତୁର୍ଥ ରାଣୀକି କହିଲେ, ତମକୁ ସବୁବେଳେ ମୁଁ ବହୁତ ଭଲ ପାଇଛି, ତୁମେ ମୋ ସହିତ ଜଙ୍ଗଲକୁ ଯିବ। ପ୍ରଥମ ସ୍ତ୍ରୀ କହିଲା, କାହିଁକି? ଆରେ ମୋର କେଉଁ ଜଙ୍ଗଲ ମଙ୍ଗଲ ଯିବାର ନାହିଁ। ହଁ ଭଲ ପାଇଥିଲ, ମୁଁ ବି ତମକୁ ଭଲ ପାଉଥିଲି ନା କ'ଣ, ତୁମେ ଖାଲି ମୋତେ ଭଲ ପାଉଥିଲ କି? ମୁଁ ଜମା ଯିବିନି, ମୋର ଏଇଠି ମୁଁ ବଢ଼ିଆ, ମୁଁ ତୁମ ସାଙ୍ଗରେ ଜଙ୍ଗଲକୁ ଯିବିନି। ରାଜାଙ୍କୁ ଟିକେ ଭାରି ବାଧିଲା, ହେଲେ ଆରେ ହେଇ, ଆ ପାଇଁ ଦିନ ରାତି ମୁଁ ଲାଗିଲି, ୟାକୁ ସବୁ ଭଲ ପାଇବା ଦେଲି, ଆରେ ମୋ ମୁହଁ ଉପରେ କହୁଛି ମୁଁ ତମ ସାଥିରେ ଯିବିନି, ମୁଁ ମୋର ଏଇଠି ରହିବି, ଏଇଠି ରହିଯିବ, ମୋ ସାଙ୍ଗରେ ଯିବନି, ମୋତେ ଏକା ଏକା ଯିବାକୁ ପଡ଼ିବ, ଛାଡ଼, ୟାକୁ ଭଲ ପାଇ ବେକାର ହେଇଗଲା, ଏଇଠି କିଛି ହେବନି।
ପୁଣି 5 ନମ୍ବର ଖୋଜିଲେ ନା କ'ଣ?
ନା, 3 ନମ୍ବରକୁ ଆସିବେ। ଆରେ ଏବେ ତ ବୁଢ଼ା ହେଇଗଲେ, ଆଉ 5 ନମ୍ବର ଖୋଜି କରିବେ କ'ଣ, 4ଟା ତ ନେଇଛନ୍ତି। ଆଉ 3 ନମ୍ବର ପାଖକୁ ଆସିଲେ। ଯେତେବେଳେ 3 ନମ୍ବର ପାଖକୁ ଆସିଲେ, 3 ନମ୍ବରକୁ ଆସିକିରି କହିଲେ ବହୁତ ପ୍ରେମ କରିଥାଇ ଶେଷ ଜୀବନ ସାଥୀ ହୋଇ,
ଶେଷ ଜୀବନ ସାଥୀ ହୋଇ, ଶେଷ ଜୀବନ ସାଥୀ ହୋଇ,
ଜଙ୍ଗଲରେ ଯେ ବିତାଇବା ଅନ୍ତିମ ସାଧନା କରିବା,
ଅନ୍ତିମ ସାଧନା କରିବା, ଅନ୍ତିମ ସାଧନା କରିବା।
ତୃତୀୟ ପାଖକୁ ଯାଇକିରି ଯେତେବେଳେ କହିଲେ, ତୃତୀୟ ପାଖକୁ ଯାଇକିରି ଯେତେବେଳେ କହିଲେ, ଚାଲ ମୁଁ ବି ତୁମକୁ ବହୁତ ଭଲ ପାଏ, ତୁମ ପଛରେ ମୋର ଅଧା ଜୀବନ ଦୌଡ଼ି ଦୌଡ଼ି ସାରି ଦେଇଛି, ତୁମକୁ ମୋର ଗୋଟେ ଅନୁରୋଧ, ମୋ ସାଙ୍ଗରେ ଚାଲ ଯିବା ଜଙ୍ଗଲକୁ, ସେଇ ଜଙ୍ଗଲରେ ଶେଷ ସମୟରେ ଟିକେ ତପସ୍ୟା କରିବା। ତୃତୀୟ ସ୍ତ୍ରୀ କହିଲେ, ନା ମ, ସେମିତି ହେବନି, ତମର ଯୁଆଡ଼େ ଯାଉଛ ଯା, ଏଇଠି କ'ଣ ଘରେ ରହିକି ତପସ୍ୟା କରିହେବନି? ହଁ, ଖାଲି ଜଙ୍ଗଲକୁ ଗଲେ ହବ, ନହେଲେ ନାହିଁ। ଯା, ତୁମେ ଗଲେ ମୁଁ ଆଉ କାହାର। ରାଜା ସେଠୁ ମଧ୍ୟ ଭାରି ଟିକେ ବିଷାଦ ହେଲେ, ଦୁଃଖିତ ହେଲେ। କହିଲେ ଜୀବନର ଅଧା ସମୟ ଦୌଡ଼ି ଦୌଡ଼ି ମୁଁ ଆଙ୍କ ପାଇଁ ସାରିଦେଲି, କିନ୍ତୁ ଆଜି ମୋତେ କହୁଛନ୍ତି ତୁମେ ଗଲା ପରେ ମୁଁ ଆଉ କାହାର, ତା ମାନେ ମୋର କ'ଣ କିଛି ମୂଲ୍ୟ ନାହିଁ, ଖାଲିଟାରେ ମୁଁ ଆଙ୍କ ପଛରେ ଦୌଡ଼ିକିରି ସମୟ ଅର୍ଥ ସବୁ ବର୍ବାଦ କରୁଥିଲି, ଇଏ ଆଉ କାହାର ହେଇଯିବ। କହିଲେ ଠିକ୍ ଅଛି। ତାପରେ ଦ୍ୱିତୀୟ ପାଖକୁ ଯିବା ପାଇଁ ଚିନ୍ତା କଲେ। କହିଲେ ଏବେ ମୋତେ ଦ୍ୱିତୀୟ ପତ୍ନୀ ପାଖକୁ ଯିବାକୁ ପଡ଼ିବ, ଏ ଦୁଇ ଜଣ ତ ଚତୁର୍ଥ ଆଉ ତୃତୀୟ ମନା କରିଦେଲେ, କାଳେ ଦ୍ୱିତୀୟ ପତ୍ନୀ ମୋର ରାଜି ହେବ ମୋ ସାଙ୍ଗରେ ଯିବା ପାଇଁ। ଯାଇ ଦ୍ୱିତୀୟ ପତ୍ନୀଙ୍କ ପାଖରେ ପହଞ୍ଚିଲେ। କହିଲେ ଏଇ ଚତୁର୍ଥ ତୃତୀୟ ତ ମୋତେ ଠକିଦେଲେ, ଏ ଦ୍ୱିତୀୟଟା କ'ଣ କହିବ? ଦର୍ଶକ ବନ୍ଧୁ, ଦ୍ୱିତୀୟ ପତ୍ନୀ ଯିଏ ଥିଲେ ଭାରି ସମଜଦାରୀ।
ସିଏ ଭାରି ବିଚାର, ଯେକୌଣସି କାର୍ଯ୍ୟ କଲେ ରାଜାଙ୍କ ସହିତ ବେଳେବେଳେ ପରାମର୍ଶ କରୁଥିଲେ। ଯେତେବେଳେ ଦ୍ୱିତୀୟ ସ୍ତ୍ରୀଙ୍କ ପାଖରେ ପହଞ୍ଚି ଗଲେ, ତାଙ୍କୁ କହିଲେ ଚାଲ, ମୋର ଗୋଟିଏ କଥା, ଶେଷ ସମୟ ଆସିଲାଣି, ମୁଁ ବଡ଼ ପୁଅକୁ ରାଜଗାଦିରେ ବସେଇଦେବି, ପୁଅର ରାଜ୍ୟାଭିଷେକ କରିଦେବି, ପୁଅ ହବ ରାଜା। ବାର୍ଦ୍ଧକ୍ୟ ଆସିଗଲେ ତପସ୍ୟା କରିବାକୁ ଯିବାଟା ସିଓର ଥୟ। ମଣିଷକୁ ଚାରି ଆଶ୍ରମ ଦିଆହେଇଛି, ଆମ ଶେଷ ଆଶ୍ରମ ହେଲା ସନ୍ନ୍ୟାସ ଆଶ୍ରମ। ଆମେ ସେଇ ଆଶ୍ରମରେ ମୁଁ ଭାବୁଛି ତୁମେ ମୋ ସାଥିରେ ଗଲେ ମୋର ଟିକେ ତପସ୍ୟା ଭଲ ହେବ। ଆଉ ଦ୍ୱିତୀୟ ସ୍ତ୍ରୀ କହିଲେ, ଦେଖନ୍ତୁ, ମୁଁ ସବୁବେଳେ ଆପଣଙ୍କ ସାଥିରେ ଅଛି, ମୁଁ ମନା କରୁନି, ଆପଣଙ୍କୁ ଭଲ ପାଏ, ଆପଣ ମୋତେ ଭଲ ପାଆନ୍ତି, କିନ୍ତୁ ଘଟଣା ହେଉଛି ମୁଁ ସବୁକିଛି ଆପଣଙ୍କ ଦାୟିତ୍ୱ ବୁଝିଦେବି, ଆପଣ ଯାଆନ୍ତୁ ତପସ୍ୟା କରନ୍ତୁ। କରିସାରିଲା ପରେ ଯଦି ସେଇ ତପସ୍ୟା କରୁ କରୁ, ସେଇ ସାଧନା କରୁ କରୁ ମରିଗଲେ, ତ ଶୁଦ୍ଧିକ୍ରିୟା କିଏ କରିବ, ଭଲ ମନ୍ଦ କିଏ ବୁଝିବ, ଛୁଆ ପିଲାଙ୍କୁ ଛାଡ଼ି ଯାଇଛ ତାଙ୍କ ଖବର କିଏ ବୁଝିବ? ଏଗୁଡ଼ା ସବୁ ମୁଁ କରିଦେବି, ନିର୍ଦ୍ୱନ୍ଦ୍ୱରେ ଯାଅ, ଠିକ୍ ଠିକ୍ ସବୁ ଯାକ କାମ ମୁଁ ତୁଲେଇଦେବି, ଯାଅ ତୁମେ। ରାଜା କହିଲେ, ଇଠୁ ବି ଟିକେ ଉଦାସ ହେଇଗଲେ, କହିଲେ ନା, ଚାରି ଚାରିଟା ସ୍ତ୍ରୀ ଭିତରୁ ଏ ତିନିଟା ଯାକ ମନା କରିଦେଲେ। ଯେତେବେଳେ ଗୋଡ଼ କାଢ଼ି ଯାଉଛନ୍ତି, ପଛରୁ କେହି ଜଣେ ଡାକିଲେ, ରାଜା ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି। ସେଇ ପଛରୁ ଯେଉଁ ଶବ୍ଦ ହେଲା, ସେ କ'ଣ କହୁଛନ୍ତି? କେଉଁ ଜଙ୍ଗଲ ଯିବା ପାଇଁ ସାଥିରେ ନିଶ୍ଚୟ ଯିବି ମୁହିଁ,
ସାଥିରେ ନିଶ୍ଚୟ ଯିବି ମୁହିଁ, ସାଥିରେ ନିଶ୍ଚୟ ଯିବି ମୁହିଁ।
କେତେ ଦିନ ତପ କରିବା, ସର୍ବଦା ସାଥିରେ ରହିବା।
ସର୍ବଦା ସାଥିରେ ରହିବା, ସର୍ବଦା ସାଥିରେ ରହିବା।
କହିଲେ ଚାଲନ୍ତୁ, କୋଉ ଜଙ୍ଗଲକୁ ଯିବ, କେତେ ଦିନ ପାଇଁ ଯିବ, ଚାଲନ୍ତୁ ମୁଁ ଆପଣଙ୍କ ସାଥିରେ ଯିବି। ଟିକେ ପଛକୁ ବୁଲିକି ଅନେଇଲେ, କିଏ କହିଲା? ଦେଖିଲେ ପ୍ରଥମ ସ୍ତ୍ରୀ, ଯାହାକୁ ହତାଦର କରିଥିଲେ, କୌଣସି ଗହଣା ଗାଣ୍ଠି ନାହିଁ, ସଜେଇ ବାଜେଇ କିଛି ହବାର ନାହିଁ। ପ୍ରଥମେ ଯାହାକୁ ମୋର ମୋର କହିଥିଲେ, ତାକୁ ଆଜି ହତାଦର କରି ପଛରେ ପକେଇକିରି ବାକି ତିନି ପଛରେ ପଡ଼ିଯାଇଛନ୍ତି। ଆକୁ କେବେ ଆଉ ମୁହଁ ଉଠେଇକିରି ଅନେଇ ନାହାନ୍ତି। ଆଜି ସେଇ ସିଏ ଆଜି କହୁଛି ମୁଁ ସାଥିରେ ଯିବି, ତୁମ ସାଥ ଦେବି, ଜଙ୍ଗଲ ପର୍ଯ୍ୟନ୍ତ ଯିବି, ଚାଲନ୍ତୁ ରାଜନ। ରାଜା ଏବେ ଚିନ୍ତା କଲେ, ଯାହା ଉପରେ ଭରସା ନଥିଲା ସିଏ କହୁଛି ମୋ ସାଥିରେ ଯିବ, ମୁଁ ଯାହାକୁ ହତାଦର କରୁଥିଲି, ଯାହାଙ୍କୁ ଭଲ ପାଉଥିଲି, ସେମାନେ କେହି ମୋ ସାଙ୍ଗରେ ଯିବେନି। ଦର୍ଶକ ବନ୍ଧୁ, ସମସ୍ୟା ଏଇଠି ଆସିଲା। ଯିଏ ଗୁରୁଙ୍କୁ ଯେଉଁ ଶିଷ୍ୟ ପଚାରୁଥିଲେ, କହିଲେ ଆଜ୍ଞା ଇଏ ରାଜାଙ୍କ ସାଙ୍ଗରେ ତିନି ଜଣ ଯିବେନି, ଏ ଜଣକେ ଯିବେ, ଇଏ ଜଣକୁ ପୁଣି ରାଜା ଭଲ ପାଉନଥିଲେ, ହତାଦର କରୁଥିଲେ, ସିଏ ତ ତାଙ୍କୁ ହତାଦର କରୁଥିଲେ, ସେ ତାଙ୍କୁ ଭଲ ପାଇଲେ କାହିଁକି? ସିଏ କାହିଁକି କହିଲେ ତାଙ୍କ ସାଙ୍ଗରେ ଯିବା ପାଇଁ? ଏଇଠି ଆଜ୍ଞା ଗୁରୁ କହିଲେ ଆଜ୍ଞା ଶୁଣ, ଇଏ ଚାରିଟା ସ୍ତ୍ରୀ କିଏ? ଇଏ ଚାରିଟା ସ୍ତ୍ରୀ କିଏ? ନା ପ୍ରତ୍ୟେକ ମଣିଷର ଚାରିଟା ସ୍ତ୍ରୀ। କହିଲେ କେମିତି? କହିଲେ ଚତୁର୍ଥ ନମ୍ବର ସ୍ତ୍ରୀ କିଏ ଜାଣିଛ? କହିଲେ କିଏ? ନା ଚତୁର୍ଥ ନମ୍ବର ସ୍ତ୍ରୀ ହେଉଛି ଶରୀର। ଗୁରୁ ବୁଝେଇଲେ 1 ନମ୍ବର ସ୍ତ୍ରୀ ହେଉଛି ଆତ୍ମା,
ଆଜ୍ଞା।
ଆଗେ ସାଙ୍ଗରେ ସିଏ ଆସିଥାଏ, ହେଲା। ଦ୍ୱିତୀୟ ନମ୍ବର ସ୍ତ୍ରୀ ହେଉଛନ୍ତି କିଏ? ଫ୍ୟାମିଲି, ପୁଅ ଝିଅ ସ୍ତ୍ରୀ ପିଲା, ଯାହାଙ୍କ ପାଇଁ କିଛି କଲି। ତୃତୀୟ ନମ୍ବର ସ୍ତ୍ରୀ କିଏ? ଗାଡ଼ି ମଟର ଘର ବ୍ୟାଙ୍କ ବାଲାନ୍ସ ଇଏ ସବୁ।
ଟୋଟାଲ ଲୋଭ,
ଚତୁର୍ଥ ନମ୍ବର ସ୍ତ୍ରୀ କିଏ? ଏଇ ଶରୀର। ଦିନ ରାତି ପାଇଲେ ସଜେଇ ହେଇ ଏଇ ଶରୀର ପାଇଁ ତ ନାଟକ।
ଆପଣ ଏଇ କଥା କହୁଛନ୍ତି, ମୁଁ ଭାବିଲି ଗୋଟେ ଗୋଟେ କରି ବାହା ହେଇଛନ୍ତି ବୋଲି।
ବାହା ହେଇଛନ୍ତି ସେ।
ମାନେ ଲୋଭ ମୋହ ମାୟା।
ଏଇଠିକି ଏଇନା ଆସ, ଏଇନା କହୁଛନ୍ତି ଗୁରୁ ବୁଝାଉଛନ୍ତି ଶିଷ୍ୟକୁ, କହିଲେ ଯେତେବେଳେ ଚତୁର୍ଥ ରୂପୀ ଏଇ ସ୍ତ୍ରୀକୁ ସଜେଇବା ପାଇଁ ମଣିଷ ତା ଜି ଜାନ୍ ଲଗେଇଦିଏ, ମୁଁ କେତେ କ'ଣ ମୋର ଦରକାର, ଇଏ ଶରୀର ପାଇଁ ସଜେଇ ହଉ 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 ସମୟ ଗଡ଼ି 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 କେତେବେଳେ ପଳାଏ। ଶେଷରେ ଇଏ ଶରୀର ଯାଏନି। ସେଇ ଚତୁର୍ଥ ନମ୍ବର ସ୍ତ୍ରୀ କ'ଣ କହିଥିଲେ? ମୁଁ ଯିବିନି, ଏଇଠି ରହିବି। କହିଲେ ସିଏ ଯିବନି, ଏଇଠି ରହିଗଲା, ଯାଇପାରିବନି, ଏଇଠି ରହିଲା, ପୋଡ଼ି ଦିଆଯିବ ପଛେ ସେ ଯାଇପାରିବନି। ଚତୁର୍ଥ ଗଲେ ତୃତୀୟ। ତୃତୀୟରେ ଯିଏ କ'ଣ କହିଥିଲେ? କହିଲେ ତୁମେ ଗଲା ପରେ ମୁଁ ଆଉ କାହାର କହିଥିଲେ ନା?
ହଁ ହଁ।
କମ୍ପ୍ୟୁଟର ହଉ, ଆପଣଙ୍କର ଗାଡ଼ି ହଉ, ଆପଣଙ୍କର ଘର ହଉ, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ହଉ, ଆପଣଙ୍କର ଯାହା ହଉ, ଆପଣ ମରିଗଲା ପରେ
ଫୋନ ହଉ,
ଆଉ କାହାର?
କାହିଁକି ଏଇଠି ଗୋଟେ କୁହାଯାଇଛି, ଏ ଆଜି ଯା ତୁମର ଅଛି କାଲି ଥିଲା କାହାର,
କାଲି ଥିଲା କାହାର ରେ, କାଲି ଥିଲା କାହାର,
ପୁଣି କାଲି ହୋଇଯିବ ଆଉ ଏକ ବ୍ୟକ୍ତିର।
ଆଉ ଏକ ବ୍ୟକ୍ତିର ରେ, ଆଉ ଏକ ବ୍ୟକ୍ତିର।
ବଞ୍ଚିବା ଅଳ୍ପ ଦିନ କରିବା ସୁକୃତ କର୍ମ,
ବଞ୍ଚିବା ଅଳ୍ପ ଦିନ କରିବା ସୁକୃତ କାମ,
ଏହି ହେଉଛି ସଂସାର ବିଧିର ବିଧାନ। ସମୟର ମୂଲ୍ୟ ଏହି ଅଟଇ ଜୀବନ,
ସମୟର ମୂଲ୍ୟ ଏହି ଅଟଇ ଜୀବନ,
ସମୟର ମୂଲ୍ୟ
ଏହି ଅଟଇ ଜୀବନ, ସମୟର ମୂଲ୍ୟ ଏହି ଅଟଇ ଜୀବନ।
ଆଜି ଯା ତୁମର ଥିଲା କାଲି ଥିଲା କାହାର, ପୁଣି କାଲି ହୋଇଯିବ ଆଉ ଏକ ବ୍ୟକ୍ତିର। ଇଏ ଜମି କାହାର ଥିଲା? ଆମେ କେହି ଲୋକର, ମୁଁ ପଇସା ଦେଇ ମୋ ନାଁକୁ ନେଇଛି, ମୁଁ ମରିଗଲା ପରେ ଇଏ ଆଉ ଏକ ବ୍ୟକ୍ତିର ହେଇଯିବ। ଆଉ ବଞ୍ଚିବା ଅଳ୍ପ ଦିନ କରିବା ସୁକୃତ କର୍ମ, ଏଇ ହେଉଛି ସଂସାର ବିଧିର ବିଧାନ। ଯେମିତି ଆଜ୍ଞା ଏ ସଂସାରରେ ଆମେ ଆସିଗଲା ପରେ ଶରୀର ଆଉ ଭୌତିକ ସାଧନ, ଭୌତିକ ସାଧନ ଯାହା କିଛି ରହିଲା, ଜୀବନର ଅଧା ସମୟ ଏଇଠି ବର୍ବାଦ। ପଇସା କାହିଁ ରୋଜଗାର କରୁଛି ବଡ଼ ବଡ଼ ଗାଡ଼ି କରିବି, ପଇସା କାହିଁ ରୋଜଗାର କରୁଛି ବଡ଼ ଘର କରିବି, ପଇସା କାହିଁ ରୋଜଗାର କରୁଛି ଏମିତି ସବୁ କିଣିବି, ପଇସା କାହିଁ ରୋଜଗାର କରୁଛି ନା ବଡ଼ ବଡ଼ କମ୍ପ୍ୟୁଟର କିଣିବି, ପଇସା କାହିଁ ରୋଜଗାର କରୁଛି ଯେତେ ଡିଜାଇନ୍ ବାଲା ଗାଡ଼ି କିଣିବି। ଇଏ ସବୁ ଯେଉଁ ଭୌତିକ ସାଧନା ପଛରେ ଇଏ 3 ନମ୍ବରର ସ୍ତ୍ରୀ। ଇଏ କହିଲେ ତୁମେ ଗଲା ପରେ ମୁଁ ଆଉ କାହାର। 2 ନମ୍ବର କିଏ ନା ଫ୍ରେଣ୍ଡ, ଫ୍ୟାମିଲି, ଇଏ ସବୁ ଯେତେ ରହିଗଲେ ସବୁ ତାଙ୍କ ପାଇଁ ବି ଦୌଡ଼ିଥାଏ। ଇଏ ମୋ ସ୍ତ୍ରୀ, ଇଏ ମୋ ପୁଅ, ଇଏ ମୋ ଫ୍ୟାମିଲି, ଇଏ କହନ୍ତି ସେଇଠି କେତେ ଟଙ୍କା ଦିଆହେବ, ଏତିକି ଟଙ୍କା ଦେଉନା, ଇଏ ସବୁବେଳେ ପରାମର୍ଶ ଦିଅନ୍ତି। ଇଏ କେଉଁ ଯାକେ ଯିବେ କହିଲେ କେଉଁଠିକି ଯା ତୁମର ଶୁଦ୍ଧିକ୍ରିୟା ମୁଁ କରିଦେବି। ଇଏ ସମସ୍ତେ ଆଜ୍ଞା ଫ୍ରେଣ୍ଡ, ଫିଲୋସଫର, ଫ୍ୟାମିଲି, ଯେତେ ରିଲେଟିଭ୍ସ ଅଛନ୍ତି ସବୁ ଦୌଡ଼ି ଦୌଡ଼ି କେଉଁ ପର୍ଯ୍ୟନ୍ତ, ମଶାଣି ପର୍ଯ୍ୟନ୍ତ।
ଆଜ୍ଞା।
ସେଇଠି କାନ୍ଧେଇକି ନେବେ, ପୋଡ଼ିଦେବେ, 11 ଦିନ ସବୁ କରିକିରି ଖାଇ ପିଇ ଦେବେ, ତାପରେ ଭୁଲିଯିବେ, ସରିଗଲା। 1 2 3 ମାନେ ଚତୁର୍ଥ, ତୃତୀୟ ଆଉ ଦ୍ୱିତୀୟ ସରିଗଲେ। 1 ନମ୍ବର କିଏ ଆଜ୍ଞା? ଆଇଲା ବେଳେ ଯିଏ ସାଙ୍ଗରେ ଆସିଥିଲେ 1 ନମ୍ବର ଆତ୍ମା। ଆତ୍ମାକୁ ଆମେ କେତେବେଳେ ପଚାରୁନାହାନ୍ତି ଇଏ କ'ଣ କରୁଛି କ'ଣ ନାହିଁ। ଆମର କ'ଣ ଅଛି କହିଲେ ନା, ଯେଉଁଦିନ ବୋହୂ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ, ଏ ଆପଣା ପତିର ସଙ୍ଗେ ସଙ୍ଗ ନାହିଁ, ଆପଣା ପତିର ରସରେ ରସାଏ ଆନକୁ।
ଆପଣା ପତିର ସଙ୍ଗେ ସଙ୍ଗ ନାହିଁ, ବୋହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା, ବୋହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା।
ବହୁ ଯେଉଁଦିନ ବୋହୂ ସଳଖି ଚାଲିବ, ଯେଉଁ
ଯେଉଁଦିନ ବୋହୁ ସଳଖି ଚାଲିବ,
ଘରେ ପଡ଼ିଯିବ ଡକା।
ବୋହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା, ବୋହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା।
ଯେତେବେଳେ ଆଜ୍ଞା ଇଏ ଦୁନିଆକୁ ଆଇଲା କହୁଥିଲା ଆତ୍ମା ମୁଁ ପ୍ରଭୁ, କୁଆଁ କୁଆଁ ହେଇ କାନ୍ଦୁଥିଲା, ଟିକେ ବଡ଼ ହେଲେ ପ୍ରଭୁ। କିନ୍ତୁ ଯେତେବେଳେ ରସରେ ରସେଇଲା ଆନକୁ, ଯେତେବେଳେ ଆସିଗଲା ସେଇ ଭାବ, ଯେତେବେଳେ ବିବାହ ହେଇଗଲା, ଶାଢ଼ୀ ଟିକେ ମନେ ପଳେଇଲା, ଭୌତିକ ଜିନିଷ ଯେତେବେଳେ ଆଣିଲା, ତୃତୀୟ ସ୍ତ୍ରୀ ଆଣିଗଲା, ଯେତେବେଳେ ଶରୀରକୁ ସଜେଇଲା ପୁଣି ଚତୁର୍ଥ ସ୍ତ୍ରୀ ଆଣିଲା, ଏ ସମୁଦ୍ରକୁ ଆଣିଗଲା। ଯେତେବେଳେ ଆଜ୍ଞା ମୃତ୍ୟୁ ଆସି ସନ୍ନିକଟ ହେଇଗଲା, ମରିବ, ସେତେବେଳେ କେହି ଥିବେ ଆଜ୍ଞା? କେହି ନଥିବେ। କେବଳ ଆତ୍ମା ଥିବ ଯିଏ ଉଦ୍ଧାର କରିବ। ଆତ୍ମା ହିଁ କେବଳ ସାଥିରେ ଯିବ, ସବୁ ଏଇଠି ରହିଯିବ। ସେଇ ଆତ୍ମା ଉଡ଼ିକି ଫୁର୍ ଆଉ ଯାଇ କେଉଁଠି ପହଞ୍ଚିଯିବ। କହିଲେ ସେଇଠି ଆଜ୍ଞା ଗଲାବେଳେ କ'ଣ କରିଛ ସେଇଠି ଜଣାପଡ଼ିବ। ତେଣୁ ଜୀବନରେ ଯଦି ଭଲ ପାଇବ, ପ୍ରଥମ ସ୍ତ୍ରୀକୁ ଭଲ ପାଅ, ହତାଦର କର ନାହିଁ। ଏଇ ଯେଉଁ ଆତ୍ମାର ଯେତେବେଳେ ସମସ୍ତେ ତୁମକୁ କିଛି କହୁଛନ୍ତି, ଯେତେବେଳେ ସମସ୍ତେ ତୁମକୁ କିଛି ପରାମର୍ଶ ଦେଉଛନ୍ତି, ଯେତେବେଳେ ତୁମକୁ ସମସ୍ତେ କିଛି ପରାମର୍ଶ ଦେଉଛନ୍ତି, ଭୁଲି ଯାଆନ୍ତୁ ଟିକେ ଏଇ ଭିତରେ ଆତ୍ମା, ସୋଲ୍, ସେ ଆତ୍ମାର ଆତ୍ମ ଡାକକୁ ଶୁଣନ୍ତୁ। କ'ଣ କହୁଛି? ଏ କାମ କରିବି, କରିବି, କରିବି। ଆତ୍ମା କ'ଣ କହୁଛି? ନିଜ ଭିତରରୁ କ'ଣ ଆସୁଛି? ହଁ ନା ନାହିଁ ନିଜକୁ ପଚାରନ୍ତୁ। ଅନ୍ୟକୁ ପଚାରି ଡିସିସନ୍ ନେବା ଅପେକ୍ଷା ଇଏ 4 3 ସ୍ତ୍ରୀକି ମାଇନସ୍ କରିଦିଅନ୍ତୁ। ଯେଉଁ ପ୍ରଥମ ସ୍ତ୍ରୀକି ହତାଦର କରୁଛନ୍ତି ନା, ଆତ୍ମାକୁ ପଚାରି କାମ କରନ୍ତୁ, ସଫଳତା ନିଶ୍ଚିତ। ଯିଏ ପ୍ରଥମ ସ୍ତ୍ରୀକି ଭଲ ପାଇବ, ଅର୍ଥାତ୍ ଯିଏ ଆତ୍ମାକୁ ଭଲ ପାଇବ, ସିଏ ହିଁ ପରମାତ୍ମାଙ୍କର ପୁରା ପ୍ରିୟ ହେଇପାରିବ। ଆଉ ସିଏ ହିଁ ତପସ୍ୟାରେ ସଫଳତା ପାଇବ, ସିଏ ହିଁ ସାଧନା କରିବ, ସିଏ ହିଁ ସନ୍ନ୍ୟାସ ନେବ, ଭଗବାନଙ୍କ କୃପା ତାକୁ ହିଁ ମିଳିବ। ଆଉ ଯିଏ ଏଇ ପ୍ରଥମ ସ୍ତ୍ରୀକି ହତାଦର କରିଦେଲେ, ଆତ୍ମାକୁ ହତାଦର କରିଦେଲେ, ଆଉ ଯେତେ ସାଧନ ଥାଉ, ଭୌତିକ ସାଧନ, ସ୍ତ୍ରୀ, ପିଲା, ଗାଡ଼ି ମଟର, ଆଉ ଏ ଶରୀର, ଏ କିଛିର ସାଙ୍ଗରେ ଯିବ ନାହିଁ। ବୁଝିପାରିଲ? ଚାରିଟା ସ୍ତ୍ରୀ।
ଆଜ୍ଞା।
ପ୍ରତ୍ୟେକ ମଣିଷର ଚାରିଟା ସ୍ତ୍ରୀ, ପୁରୁଷ ହଉ କି ନାରୀ ହଉ, ସମସ୍ତଙ୍କର ଚାରିଟା ସ୍ତ୍ରୀ। ଇଏ ଭାବରେ ଗୁରୁ ବୁଝେଇଲେ ଶିଷ୍ୟକୁ, ଶିଷ୍ୟ ବୁଝିଗଲେ, ଆମେ ବି ବୁଝିଗଲୁ, ତୁମେ ଦୁଇ ଜଣ ବୁଝିଗଲ। ଦର୍ଶକ ବନ୍ଧୁ, ଆମେ ଭାବୁଛୁ ଆପଣମାନେ ବି ବୁଝି ଯାଇଥିବେ।